କାରଣଟା ହେଉଛି କ'ଣ ସାର୍, ଆମର ଗାଁର ଯେଉଁ କାମ ଆସିଥିଲା, ଏ ଯେଉଁ ଆମର ଏଇ ଯେଉଁ କ'ଣ ସେ ୱାର୍କର ଆସିଥିଲା କାମ ହେବା ପାଇଁ ଗାଁର ରାସ୍ତା ପାଇଁ, ମଝିରେ ସବୁ ପାର୍ଟି ଫିଲିଂ କରିକି ଦଳଗତ ହେଇକି ଯେଉଁ କାମ ହେଇଛି ହେଇଛି, ତାପରେ ବନ୍ଦ ହେଇ ରହିଲା। ଯଦି ବନ୍ଦ ହେଇ ରହିଲା, ତା ଭିତରେ ଥାନା କୋର୍ଟ କଚେରୀ ହେଇଛି। 15 ଜଣ ଗ୍ରୁପ୍ କରିକି ତାଙ୍କର ଆଜି ପୁରା ପୁରା ସଜାଗ ରହିକି ଆମ ପିଲା ଆସିଥିଲେ ବଜାର, ବୀରରଥ ଦାସ। ଆମ ପିଲା ଯାଉଛନ୍ତି ପିଟିକି, ଆଉ ଲେଡ଼ିସ୍ ଦେଖିବାର ନାହିଁ କି ଜେଣ୍ଟସ୍ ଦେଖିବାର ନାହିଁ, ଟୋଟାଲ ପିଟିକି ମୁଣ୍ଡ ତଳୁ ଶାବଳ କିଳା।
ସାର୍, ତାଙ୍କର ରାଗ ଥିଲା କ'ଣ ପାଇଁ କେଜାଣି ମୁଁ ଜାଣିନି। ଇଲେକ୍ସନ ପାଖରୁ ରାଗ ଥିଲା, ସେଇଥିପାଇଁ ତାଙ୍କୁ ହେଉଛି ଆସିକି ସେମାନେ ଖାଇକି ଇଏ ହେଉଛି ଆସିକି ସେଇଠି ସାଙ୍ଗସାଥି ବସିକି କଥା ହେଉଥିଲେ। କଥା ହେଉଥିଲେ ଯଦି ସିଏ ସେଇଠୁ ମୁଁ ଆସିକି ଦେଖିଲି, ମୁଁ କୁଆଡ଼େ ଗଲେ କହିଲେ, ଗଲା ବେଳକୁ ତାଙ୍କୁ ଇଏ ତଳେ ପଡ଼ୁଛନ୍ତି, ଗଲା ବେଳକୁ ତାଙ୍କୁ ପିଟିକି ପକେଇ ଦେଇକି ହାଳୁ ମାଳେଇକି କାନ୍ଦି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ରାମପଲ୍ଲୀ ଗାଁରେ ଗୋଷ୍ଠୀ ସଂଘର୍ଷ। ଏଥିରେ 10 ଜଣ ଆହତ ହୋଇଥିବା ବେଳେ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଗୁରୁତରଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ଅନୁଯାୟୀ, ପୂର୍ବରୁ ଏକ ଗାଁକୁ ରାସ୍ତା କାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ସେ ବିବାଦର ସମାଧାନ ହୋଇନଥିବା ବେଳେ ଗାଁରୁ ଆଉ ଏକ କାମ ଆସିଥିବାରୁ ଏହାକୁ ନେଇ ଗୋଟିଏ ଗୋଷ୍ଠୀ ବିରୁଦ୍ଧ କରିଥିଲେ। ଏହାକୁ ନେଇ ଗତ ସନ୍ଧ୍ୟାରେ କଥା କଟାକଟି ପରେ ବିଳମ୍ବିତ ରାତ୍ରିରେ ଦୁଇ ଗୋଷ୍ଠୀ ମଧ୍ୟରେ ଏହା ଉଗ୍ର ରୂପ ନେଇଥିଲା। ବାଡ଼ି, ଠେଙ୍ଗା ଓ ଶାବଳ ଆକ୍ରମଣରେ 10 ଜଣ ଆହତ ହୋଇଛନ୍ତି। କାହାର ମୁଣ୍ଡ ଫାଟିଯାଇଛି ତ କାହାର ହାତ ଭାଙ୍ଗିଯାଇଛି। ତୁରନ୍ତ ସେମାନଙ୍କର ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଣାଯାଇଥିଲା। ପ୍ରଥମେ ଚିକିତ୍ସା ପରେ ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଥିବାରୁ ଭଦ୍ରକ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଚାନ୍ଦବାଲି ଆଇଆଇସି ଓ ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଗାଁରେ ପୋଲିସ ମୁତୟନ ଅଛନ୍ତି। ଭଦ୍ରକ ଚାନ୍ଦବାଲିରୁ ବାପିନ ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।